ଦେହ ଖରାପ ହେଲେ କିଏ ଦାୟୀ ହବ? ଭଲ କି ଖରାପ ମୁଁ କହିନି, ଯେହେତୁ କାଗଜପତ୍ର କିଛି ନାହିଁ।
ପାଣି ବିକି ହରଡ଼ଘଣାରେ ଏବେ ପାଣି ବେପାରୀ। ମାଟି ତଳୁ ଆସୁଥିବା ପାଣିକୁ ବିନା ଲାଇସେନ୍ସରେ ବ୍ରାଣ୍ଡ କମ୍ପାନୀର ସିଲ୍ ଲଗାଇ ବୁଲି ବୁଲି ବିକ୍ରି କରୁଥିଲେ ଆଉ ଦିନକୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯାହାର ଖବର ପାଇବା ପରେ ସିଧାସଳଖ ଫ୍ୟାକ୍ଟ୍ରି ଉପରେ ଚଢାଉ କରିଛନ୍ତି ଏବେ ପ୍ରଶାସନ ସହ ସ୍ୱାସ୍ଥ୍ୟ ଅଧିକାରୀ। ଏଇ ଦେଖୁନାହାନ୍ତି, କେମିତି ଫ୍ୟାକ୍ଟ୍ରି ଭିତରେ ଅଚାନକ ପଶି ଯାଇଛନ୍ତି ଅଧିକାରୀ।
ଏ ଡ୍ରମ୍ ଗୋଟେ, ଏଇଟା ଗୋଟେ ପାଣି ଡ୍ରମ୍।
ଆଉ ଗୋଟି ଗୋଟି କରି ସବୁ ପାଇପ୍ ଓ ବୋତଲକୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଆକ୍ସନକୁ ଦେଖି ପାଣି ବେପାରୀ ପାର୍ଟି ବି ଚୁପ୍ ହୋଇଛି। ତେବେ ବେପାରୀ ଜଣକ ଖନେଇ ଖନେଇ ଅଫିସରଙ୍କ ଆଗରେ କଣ ସବୁ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଫୁଡ ଲାଇସେନ୍ସ ନାହିଁ।
କଣ ଅଣ୍ଡରଗ୍ରାଉଣ୍ଡ ୱାଟର ପରମିଶନ ଅଛି?
ଫୁଡ ଲାଇସେନ୍ସ ପାଇଁ ଆମ ବୋଲିଲେ ତ
ଗ୍ରାଉଣ୍ଡ ୱାଟର ପରମିଶନ చూపించండి అంటున్నారు।
ତମେ ଯୋଉ ସରକାରର ପାଣିଟାକୁ କମର୍ସିଆଲ ୟୁଜ କରିଦେଲ।
ଦର୍ଶକ ବନ୍ଧୁ, ପାଣିକୁ ପ୍ୟୁରିଫାଏ ନ କରି ସେମିତି ସିଲ୍ କରି ବିକ୍ରି କରୁଥିଲେ ପାଣି ବେପାରୀ, ଯାହାର ପରିଣାମ ସ୍ୱରୂପ ଦେବାକୁ ପଡ଼ିଛି ଏବେ ହଜାର ହଜାର ଟଙ୍କାର ଫାଇନ୍। ରାଜ୍ୟରେ ଚାରିଆଡ଼େ ହଇଜା ବ୍ୟାପୁଥିବା ବେଳେ ଆଜି ଗଜପତି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରତି ଦୋକାନ ଓ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଗଜପତି ଜିଲ୍ଲାରେ ବିଭିନ୍ନ ସହରଗୁଡ଼ିକରେ ବୁଲି ବୁଲି ପ୍ରଶାସନ ଫାଇନ୍ ଆଦାୟ କରିଥିବା ବେଳେ ମୋହନା ସହରରେ ଥିବା ପାଣି ଫ୍ୟାକ୍ଟ୍ରିରେ ବି ପହଞ୍ଚିଥିଲା ଟିମ୍। ତେବେ ପାଣି କମ୍ପାନୀ ଖୋଲି ବିନା ଲାଇସେନ୍ସରେ ବେଆଇନ ଭାବରେ ପାଣି ବିକି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ପାଣି ବେପାରୀ। ତେବେ ଭୂତଳ ଜଳକୁ ବିନା ସରକାରୀ କାଗଜପତ୍ରରେ ବିକିବା ଓ ଫୁଡ ଲାଇସେନ୍ସ ନଥାଇ ପାଣି ଫ୍ୟାକ୍ଟ୍ରି ଖୋଲିବା ଯୋଗୁଁ ପାଣି ଫ୍ୟାକ୍ଟ୍ରିର ମାଲିକଙ୍କୁ ଏବେ 10,000 ଟଙ୍କାର ଫାଇନ୍ ଗଣିବାକୁ ପଡ଼ିଛି। ଏହା ସହ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଜିଲ୍ଲା ମାନେ ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଯେଉଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନିଂ ଚାଲିଛି, ଆମର ଅନ୍ୟ ଜିଲ୍ଲାରେ ଯେଉଁ ଡାଇରିଆ ବ୍ୟାପିଛି, ସେଇଥିପାଇଁ ଆମେ ପଦକ୍ଷେପ ନେଉଛୁ, ତଦାରଖ କରୁଛୁ। ଆମେ ବିଭିନ୍ନ ଖାଦ୍ୟ ନମୁନା ସଂଗ୍ରହ ବି କରିଚାଲିଛୁ ଏବଂ ପାଣି ନମୁନା ବି ସଂଗ୍ରହ କରିଚାଲିଛୁ। ଆମେ ଅଲରେଡ଼ି ପାରଳାଖେମୁଣ୍ଡିରେ 20ଟା ପାଣି ନମୁନା ସଂଗ୍ରହ କରିକିରି ଆମର ଯେଉଁ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଟେଷ୍ଟିଂ ପାଇଁ ଦାଖଲ କରିଛୁ। ଆଉ ବର୍ତ୍ତମାନ ଆଜି ଆମେ ପାଞ୍ଚ ଛଅଟି ପାଣି ନମୁନା, ଚନ୍ଦ୍ରଗିରିରୁ 2ଟା ଏବଂ ମୋହନାରୁ ମଧ୍ୟ ଚାରିଟି ପାଞ୍ଚଟି ପାଣି ନମୁନା ସଂଗ୍ରହ କରିଛୁ। ସେଗୁଡ଼ାକ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ଦେବୁ। ସେଇଠୁ ଯଦି କିଛି ବ୍ୟତିକ୍ରମ ଆସେ ସେ ରିପୋର୍ଟରେ, ତାହେଲେ ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁ ଭୁବନେଶ୍ୱର ସ୍ଥିତ ଆମର ଲାବୋରେଟୋରୀ ଅଛି, ତାକୁ ପଠେଇବୁ। ଏବଂ ପାଣି ନମୁନାରେ ଯଦି କିଛି ବ୍ୟତିକ୍ରମ ଆସେ, ତାହେଲେ ଆମେ ଯାହା ଫୁଡ୍ ଆଇନ ଅନୁସାରେ ପଦକ୍ଷେପ ଅଛି ନିଆଯିବ। ବର୍ତ୍ତମାନ ଆମେ ସେକ୍ସନ 69 ଅନୁସାରେ ଆମର ଯେଉଁ ଡେଜିଗ୍ନେଟେଡ୍ ଫୁଡ୍ ସେଫ୍ଟିକୁ ପାୱାର ଦିଆଯାଇଛି କମିଶନର ଫୁଡ୍ ସେଫ୍ଟି ତରଫରୁ, ଆମେ ବିଭିନ୍ନ ହୋଟେଲରେ ଚଢ଼ାଉ କରୁଛୁ ଏବଂ ଅନଅଥରାଇଜଡ 20 ଲିଟର ଜାର ପାଣି ଫ୍ୟାକ୍ଟ୍ରିକୁ ମଧ୍ୟ ଚଢ଼ାଉ କରୁଛୁ ଏବଂ ଆମେ ପେନାଲ୍ଟି ମଧ୍ୟ ସେମାନଙ୍କୁ ଇମ୍ପୋଜ କରୁଛୁ।
ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.